ଅନୁଭବକୁ ଚ୍ୟାଲେଞ୍ଜ କରି ଏବେ ଦ୍ୱିତୀୟ ବିବାହ କରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କୁ ଦେଖେଇ ଦେବେ ଯେ ବର୍ଷା ମଧ୍ୟ ଏବେ ଦ୍ୱିତୀୟ ବିବାହ କରିବେ ଆଉ କାହା ନାଁରେ ମଥାରେ ସିନ୍ଦୁର ପିନ୍ଧିବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ଆଗକୁ କାହାକୁ ବିବାହ କରିବେ ଆଉ ତାଙ୍କ ବାହାଘର ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି। ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ସେ କାହାକୁ ବିବାହ କରିବେ ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ଯୋଡ଼ି ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର, ତାଙ୍କ ଲୋକଙ୍କ ସହିତ ରହୁଛନ୍ତି, ମାଆଙ୍କ ସହିତ ସମୟ ବିତାଉଛନ୍ତି। ଅନୁଭବଙ୍କ ଠାରୁ ତାଙ୍କର କ୍ଷତିପୂରଣ ନେଇସାରିବା ପରେ, ଅନୁଭବଙ୍କ ଠାରୁ ଅଲଗା ହୋଇସାରିବା ପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏବେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତାଙ୍କ ଦ୍ୱିତୀୟ ବିବାହକୁ ନେଇକି ଏବେ ଚାରିଆଡ଼େ ବହୁତ ସାରା ଚର୍ଚ୍ଚା ହେଉଛି। ତାଙ୍କ ବାହାଘରକୁ ନେଇକି ସବୁଆଡ଼େ ଚହଳ ସୃଷ୍ଟି ହେଉଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ ଦ୍ୱିତୀୟ ବିବାହ କରିବା ପାଇଁ। ଆଉ ଏବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପରେ ଅନୁଭବ ମହାନ୍ତି ତାଙ୍କ ପୁରୁଣା ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରି ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏପଟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି। ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଜଣେ ତେଲୁଗୁ ହିରୋକୁ ବିବାହ କରିବା ପାଇଁ ଯାଉଛନ୍ତି ବର୍ଷା। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ମିଳିଛି।